Hello students, welcome to my channel DR Study Point. ଆଜି ଆମେ ଏ ଭିଡ଼ିଓରେ ଇତିହାସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟା କାଲି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି, ଓଡ଼ିଶାରେ କେବେ ମଧୁବାବୁ ପେନସନ୍ ଯୋଜନା ପ୍ରବର୍ତ୍ତିତ ହୋଇଥିଲା? ତାହେଲେ ଏଇଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, 2008 ମସିହାରେ। ସ୍ୱାଧୀନତା ବେଳକୁ ଓଡ଼ିଶାରେ କେତୋଟି ବିଶ୍ୱବିଦ୍ୟାଳୟ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଗୋଟିଏ ଥିଲା। ଭୂଦାନ ଆନ୍ଦୋଳନ ମୁଖ୍ୟ ପୁରୋଧା କିଏ ଥିଲେ? ତ ଆନ୍ସର୍ ହେଉଛି ବିନୋବା ଭାବେ। ନିମ୍ନୋକ୍ତ ମଧ୍ୟରୁ କାହାଙ୍କ ନାମ ବିନାୟକ ନରହରି ଭାବ ଅଟେ? ତ ରାଇଟ୍ ଆନ୍ସର୍ ହେଉଛି ଆଚାର୍ଯ୍ୟ ବିନୋବା। ଓଡ଼ିଶାର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠି ଅବସ୍ଥିତ? କଟକରେ। ଓଡ଼ିଶାର ପ୍ରଥମ ଲୁଗା କଳକାରଖାନା କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ବାଲେଶ୍ୱର, ଚୌଦ୍ୱାର, ବଲାଙ୍ଗୀର, ଅନୁଗୁଳ। ତା ରାଇଟ୍ ଆନ୍ସର୍ ହେଉଛି ଚୌଦ୍ୱାର। କେଉଁ ମସିହାରେ ହୀରାକୁଦ ଜଳଭଣ୍ଡାରରେ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲା? ନା ରାଇଟ୍ ଆନ୍ସର୍ ହେଉଛି 1957 ମସିହାରେ, ଅପସନ୍ ଗ। ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା କେଉଁ ମସିହାରୁ ଆରମ୍ଭ କରାଯାଇଛି? 2001 ମସିହାରୁ। ୟଜ୍ ନାମକ ଏକ ଭୟଙ୍କର ରୋଗରେ କେଉଁମାନେ ଆକ୍ରାନ୍ତ ହୋଇଥିଲେ? ରାଇଟ୍ ଆନ୍ସର୍ ହେଉଛି କୋୟା। କେଉଁଠାରେ ଫଳ ଚାଷ ପାଇଁ କେନ୍ଦ୍ର ପ୍ରତିଷ୍ଠା ହୋଇନଥିଲା? କେନ୍ଦ୍ର ପ୍ରତିଷ୍ଠିତ ହୋଇନଥିଲା? ତ ରାଇଟ୍ ଆନ୍ସର୍ ହେଉଛି ସମ୍ବଲପୁରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଲ୍ଟପୁର ଠାରେ କେଉଁ ଅନୁଷ୍ଠାନଟି ରହିଛି? ତା ରାଇଟ୍ ଆନ୍ସର୍ ହେଉଛି ଜାତୀୟ ପୂର୍ଣ୍ଣ ଥଇଥାନ ପ୍ରଶିକ୍ଷଣ ଗବେଷଣା ପ୍ରତିଷ୍ଠାନ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ କେଉଁଠାରେ ଅବସ୍ଥାପିତ? କଟକ, ବ୍ରହ୍ମପୁର, ପୁରୀ, ବାଲେଶ୍ୱର। ରାଇଟ୍ ଆନ୍ସର୍ ହେଉଛି ପୁରୀ। ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥାପିତ? ତ ରାଇଟ୍ ଆନ୍ସର୍ ହେଉଛି କଟକ। କୃଷି ବୈଷୟିକ ଶିକ୍ଷା ପ୍ରଦାନ ନିମନ୍ତେ କେଉଁ ମସିହାରେ ଭୁବନେଶ୍ୱରରେ ଏକ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା? ରାଇଟ୍ ଆନ୍ସର୍ ହେଉଛି 1954। ବୁର୍ଲାଠାରେ ଅବସ୍ଥାପିତ ମେଡିକାଲ କଲେଜର ନାମ କ'ଣ? ରାଇଟ୍ ଆନ୍ସର୍ ହେଉଛି ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ। ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି? ରାଇଟ୍ ଆନ୍ସର୍ ହେଉଛି କୃଷି ମହାବିଦ୍ୟାଳୟ। ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ତ ରାଇଟ୍ ଆନ୍ସର୍ ହେଉଛି ଭୁବନେଶ୍ୱର। କେବେ ଗୋତି ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଲା? ରାଇଟ୍ ଆନ୍ସର୍ ହେଉଛି 1976 ମସିହାରେ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠିତ ହୋଇଛି? ତ ରାଇଟ୍ ଆନ୍ସର୍ ହେଉଛି କଟକଠାରେ। ଭୁବନେଶ୍ୱରଠାରେ ଥିବା ସର୍ବଜାତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ କେବେଠାରୁ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିଛି? ରାଇଟ୍ ଆନ୍ସର୍ ହେଉଛି 2012 ମସିହାରୁ। 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଓଡ଼ିଶାର ଜଳସେଚନ ବନ୍ୟା ନିୟନ୍ତ୍ରଣ ପାଇଁ କେଉଁ ସର୍ବବୃହତ ବହୁମୁଖୀ ଯୋଜନା ଥିଲା? ଏଇଟା ହେଉଛି ହୀରାକୁଦ ନଦୀବନ୍ଧ ଯୋଜନା। ମାଛ ସଂରକ୍ଷଣ ପାଇଁ ମାଛଧରା କେନ୍ଦ୍ରମାନଙ୍କ ପାଖରେ ସରକାର କେଉଁ ବ୍ୟବସ୍ଥା କରୁଛନ୍ତି? ତା ରାଇଟ୍ ଆନ୍ସର୍ ହେଉଛି ବରଫ କଳ। ଆମେରିକାରୁ ଡେଭିଡ ଏଫ୍ ରୋଜେନ ନାମକ ବ୍ୟକ୍ତି ଓଡ଼ିଶାକୁ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ବୈଷୟିକ ପରାମର୍ଶଦାତା ରୂପରେ, ଅପସନ୍ ଗ। ପାରାଦୀପ ଫସଫେଟ୍ ଲିମିଟେଡ୍ ସାର କାରଖାନା କେଉଁ ମସିହାରେ ପାରାଦୀପଠାରେ ପ୍ରତିଷ୍ଠା କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି 1981 ମସିହାରେ। ଯାଜପୁର ଜିଲ୍ଲାର ଧାନମଣ୍ଡଳଠାରେ କ'ଣ କଳ ପ୍ରତିଷ୍ଠା କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଝୋଟ କଳ। ଓଡ଼ିଶାର ପ୍ରଥମ ଚିନିକଳ କେଉଁଠାରେ ସ୍ଥାପନ କରାଯାଇଛି? ଆସ୍କାଠାରେ। ରାଉରକେଲା ଇସ୍ପାତ କାରଖାନା କେଉଁ ଦେଶର ବୈଷୟିକ ସହାୟତାର ଆଧାର କରି ପ୍ରତିଷ୍ଠା କରାଯାଇଛି? ଜର୍ମାନୀ। ସୋଭିଏତ ରୁଷିଆର ସହଯୋଗରେ ଓଡ଼ିଶାର ସୁନାବେଡ଼ଠାରେ କେଉଁ କାରଖାନା ପ୍ରତିଷ୍ଠା କରାଯାଇଛି? ମିଗ୍ ବିମାନ ଇଞ୍ଜିନ୍ ତିଆରି କାରଖାନା। କେଉଁଠାରେ ବକ୍ସାଇଟର ସନ୍ଧାନ ମିଳିବା ପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠିତ ହେଲା? ତ ରାଇଟ୍ ଆନ୍ସର୍ ହେଉଛି ପଞ୍ଚପତିମାଳ। କେବେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି 1975 ମସିହାରେ। କେନ୍ଦ୍ର ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ଓଡ଼ିଶାର କେଉଁଠାରେ ପ୍ରତିଷ୍ଠା କରାଯାଇଛି? ରାଇଟ୍ ଆନ୍ସର୍ ହେଉଛି କୌଶଲ୍ୟା ଗଙ୍ଗାଠାରେ।
ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁ ସ୍ଥାନରେ ପ୍ରତିଷ୍ଠା କରାଯାଇଛି? ତ ରାଇଟ୍ ଆନ୍ସର ହେଉଛି ରାଉରକେଲାଠାରେ। ଭାରତରେ ପ୍ରଥମ ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା? ତାର ରାଇଟ୍ ଆନ୍ସର ହେଉଛି 1835 ମସିହାରେ। ଓଡ଼ିଶା ସରକାର କେଉଁ ମସିହାରୁ ବିଜୁ ଗ୍ରାମ ଜ୍ୟୋତି ଯୋଜନା ଆରମ୍ଭ କରିଛନ୍ତି? ରାଇଟ୍ ଆନ୍ସର ହେଉଛି 2007 ମସିହାରୁ। ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା କେବେଠାରୁ କାର୍ଯ୍ୟ କରୁଅଛି? ତ ରାଇଟ୍ ଆନ୍ସର ହେଉଛି 2006 ମସିହାରୁ। କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? ତ ରାଇଟ୍ ଆନ୍ସର ହେଉଛି ଇବଠାରେ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଉଥିଲା? ରାଇଟ୍ ଆନ୍ସର ହେଉଛି ତକାଭି ଋଣ ଦିଆଯାଉଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଫେରୋସିଲିକନର କାରଖାନା ଅଛି? ତ ରାଇଟ୍ ଆନ୍ସର ହେଉଛି ଥିରୁଭାଲିଠାରେ। ଧାମରାଠାରେ ଏକ ବୃହତ ବନ୍ଦର ନିର୍ମାଣ କାର୍ଯ୍ୟ କେଉଁ କମ୍ପାନୀ ସହାୟତାରେ ହୋଇଛି? ଟାଟା କମ୍ପାନୀ। ଲୁହୁରଚାଟିରୁ ପାରାଦୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ନାମ କ'ଣ? ରାଇଟ୍ ଆନ୍ସର ହେଉଛି ଜାତୀୟ ରାଜପଥ 53। ତାହେଲେ ଆମେ ନେକ୍ସଟ ପାର୍ଟରେ ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଏ କୋଶ୍ଚିନ୍ ଗୁଡ଼ିକୁ ତମେ ଭଲରେ ପ୍ରିପେୟାର ହେବ କାଲି ଏକ୍ଜାମ୍ ପାଇଁ। ଏଇ ଚାପ୍ଟରଟାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ଥିଲା। ଚାପ୍ଟରଟା ହେଉଛି ସ୍ୱାଧୀନତାର ଓଡ଼ିଶାର ବିକାଶ। ମୁଁ ନେକ୍ସଟ ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିବି ନେକ୍ସଟ ଭିଡ଼ିଓରେ।